ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି, ଖୁସିରେ ବି ଅଛି। କାହିଁକି ନା ଏବେ ମୋତେ ଗୋଟେ ନୂଆ ଫିଚର୍ ମିଳିଯାଇଛି, ଯେଉଁଥିରେ ଟିକେ ମାନେ କ'ଣ କହିଲେ, ମୋର ସବୁ କାମ ଟିକେ ସହଜ ହେଲା ଭଳିଆ ଲାଗୁଛି ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିକି ଆଉ ଏତେ ଭଲ ବି ହେଇଛି। ତ ଆପଣ ଭାବୁଥିବେ ସେ ଜିନିଷଟା କ'ଣ। ତ ଡେରି ନ କରି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି, ତେଣୁ କରି ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବେ, ଜମାରୁ ଭୁଲିବେନି। ସେଇ ଜିନିଷଟା କ'ଣ, ତାର କେମିତି ବ୍ୟବହାର କରାଯାଉ, କେମିତି କ'ଣ, ମୁଁ ଆପଣଙ୍କୁ ସବୁ ପୁରା ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୁଁ ପୁରା ଡିଟେଲ୍ସରେ କହିବି, ଭିଡ଼ିଓଟି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଡେରି ନ କରିକି। ଆଜ୍ଞା ହଁ, ଆପଣ ଏବେ ତ ଜାଣିଥିବେ କି ଗୋଟେ ଜିନିଷ ଟ୍ରେଣ୍ଡିଂରେ ଚାଲିଛି, ଆଉ ସେଟା କ'ଣ ଆପଣଙ୍କ ମନରେ ବି କୋଶ୍ଚିନ୍ ଆସୁଥିବ। ତ ସେଇଟା ହେଉଛି ଘିବଲି ଆପ୍, ଯେଉଁଟାକି ଆପଣ ଫଟୋକୁ ଏଆଇ କରିପାରିବେ, ମାନେ ଯେମିତିକି ପୁରା ଗୋଟେ କାର୍ଟୁନ୍ ଇମେଜରେ, ମାନେ ମୋ ଇମେଜ୍ ଏମିତି ଅଛି, କାର୍ଟୁନ୍ ହେଇଯାଇଥିବି, ସେମିତି ଆପଣମାନେ ସମସ୍ତେ ଗେସ୍ ବି କରିପାରୁଥିବେ, ଜାଣି ବି ପାରୁଥିବେ। ତ ସେଇଟା କେମିତି ହେବ କ'ଣ, ସେଇଟା ମୁଁ ଆଜି ଆପଣଙ୍କୁ କହିବି, ଯେଉଁଟାକି ମୁଁ କାଲି ମିନିମମ୍ 30ଟା ଆପ୍ ମାନେ ଇନଷ୍ଟଲ୍ ଅନଇନଷ୍ଟଲ୍ କଲା ପରେ ହେଇଛି ଯେହେତୁ, ତ ମୁଁ ସେଇଟା ପୁରା ସିଓରିଟି ହେଇଯାଇଛି କେମିତି କ'ଣ, ସେଇଟା ମୁଁ ଆଜି ଆପଣଙ୍କୁ ଜଣେଇବି କି କେମିତି ହେଉଛି ବୋଲି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଫଟୋ ଦେଖାଉଛି। ଆମ ନର୍ମାଲ୍ ଫଟୋ କାହ୍ନାଙ୍କର ମୋର ମୁଁ ଏଡ଼ିଟିଂ କରିଥିଲି, ଯେଉଁଟାକି ମାନେ ବହୁତ ଅଲଗା ପ୍ରକାର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଫଟୋ। ସୁନ୍ଦର ହେଇନି? ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ, ଯେଉଁଟା ରିମିନିରେ କରିଛି, ଅଫ୍ ଫଟୋରେ କରିଛି। ମାନେ ଏଡ଼ିଟିଂଟା ଏତେ ସୁନ୍ଦର ଲାଗିଲା ମୋତେ ଯେ କରିକି ଆଉ କହିବାର ନାହିଁ। ମୋତେ ବହୁତ କ୍ୟୁଟ୍ ଦେଖା। ଏଇଠି ମୁଁ ଶାଢ଼ୀ ପିନ୍ଧିଲି, ତାଙ୍କର ମୁଁ ମ୍ୟାଚିଂ କରିଥିଲୁ। ତ ଏଇଟା ଗୋଟେ ଫଟୋ, ଏଇଟା ବି ସେମ୍, ଅଲଗା ଅଲଗା ଆସିଲା ହାରି। ମାନେ ଆପଣ ଯେତେଟା ଆପ୍ରେ କରିବେ, ସେତେ ଅଲଗା ଅଲଗା ଫିଚର୍ ଆସିବ। ଆଉ ଆପଣ ଯଦି ଅଲଗା କିଛି ଆପ୍ରେ କରିବେ, ତାପରେ ଆପଣ ତାକୁ ମାନେ ଗୀତ ଯେମିତି ଆଡ଼୍ ହେବ, ସେମିତି ବି ଆଡ଼୍ ହେବ। ତ ଆମେ ଏବେ ଫାଷ୍ଟ କ'ଣ କରିବା? ଫାଷ୍ଟ ଆମେ ଯିବା ପ୍ଲେ ଷ୍ଟୋର୍। ତ ଏବେ ଆମେ ଯିବା ହେଉଛି ପ୍ଲେ ଷ୍ଟୋର୍କୁ। ଯାହା ଯାହା ସେ ମାଗି ସବୁ ଇଏ କରିଦେବା। ତାପରେ ଆମେ ଏଇଠି ସର୍ଚ୍ଚ କରିବା। ସର୍ଚ୍ଚ ଆପଣ ଏଆଇ ଫଟୋ କରିବେ କି ଘିବଲି ଫଟୋ, ଯାହା ବି ଆପଣ ସର୍ଚ୍ଚ କରିବେ। ମୁଁ ଫାଷ୍ଟ ଏଆଇ, ମାନେ ଏଆଇ ଫଟୋ ଏଡ଼ିଟର ଯେଉଁଟା ମାରିଥିଲି କି ଭିଡ଼ିଓ ଏଡ଼ିଟର, ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ତିନି ଚାରିଟା ଦେଖେଇବ ସବୁ ଆପ୍। ତ ମୁଁ ଟୋଟାଲ୍ ଏଇଠି ଯେତକ ଅଛି ଆପ୍, ମୁଁ ସବୁ ଡାଉନଲୋଡ଼୍ କରିକି ମାନେ ଦେଖିଦେଇଥିଲି କେଉଁଟାରେ ହେବ। ତ ମୋତେ ଏଆଇ ଆର୍ଟ ଏଇଟା ଜେନେରେଟର ବହୁତ ଭଲ ଲାଗିଲା। ଆଉ ଏଇଟା ଜିନିୟସ୍ ଗୋଟେ ଅଛି ଏଆଇ ଫଟୋ ଏଡ଼ିଟର, ଆଉ ଗୋଟେ ଏଆଇ ଏନହାନ୍ସର ଅଛି। ତ ଏଆଇ ଏନହାନ୍ସରଟା ଭଲ, କାହିଁକିନା ସେଥିରେ ଆପଣ ଭିଡ଼ିଓ ବି ଏଡ଼ିଟିଂ କରିବେ, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ତ ଏଇଟାକୁ ଆମେ ଏବେ କରିବା ଇନଷ୍ଟଲ୍। ସେ ତାର ଇନଷ୍ଟଲ୍ ହଉ, ଆମେ ଟିକେ କଥାବାର୍ତ୍ତା ହେଇଯିବା। ତ ଏଇଟା ଇନଷ୍ଟଲ୍ ହେବା ଭିତରେ ମୁଁ କହିବାକୁ ଚାହୁଁଥିଲି କି ଆପଣ ଫଟୋକୁ ଏବେ ସମସ୍ତେ ମାନେ ଟ୍ରେଣ୍ଡିଂରେ ଚାଲିଛି ସବୁ। ଫେସବୁକ୍ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ହ୍ୱାଟ୍ସଅପ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ, ସବୁଠି ମାନେ ଏଇ ଫଟୋଟା ଯେମିତିକି ସେ କଣ୍ଢେଇ କାର୍ଟୁନ୍ କରିକି ପକାଉଛି କି ଏମିତି ଠିଆ ହେଇଛି କାର୍ଟୁନ୍ କରିକି, ମୋତେ ସେଇଟା ଦେଖିକି ବହୁତ ଖୁସି ଲାଗିଥିଲା କାଲି ଯେତେବେଳେ। ମୁଁ କହିଲି ମୁଁ ବି ନିଜେ ଟ୍ରାଏ କରିବି। ଟ୍ରାଏ କରିବା ଚକ୍କରରେ ମୋର ଏତେ ଟାଇମ୍ ବି ୱେଷ୍ଟ ହେଇଗଲା। ତାପରେ ମୁଁ ସିଓର ହେଇଗଲି। ତ ଏଇଟା ବି ଇନଷ୍ଟଲ୍ ହେବାର ପ୍ରୋସେସ୍ରେ ଅଛି। ଜଲ୍ଦି ଜଲ୍ଦି ଇନଷ୍ଟଲ୍ ହେଉନି। ହେଇଗଲା। ତ ଆମେ ଏବେ ଏଆଇ ଫଟୋ ଏଡ଼ିଟରକୁ ଯିବା। ସବୁ ନେଟ୍ ଉପରେ ଭରସା ଏଥିରେ। ନେଟ୍ ଯଦି ଜଲ୍ଦି ଥିବ, ତାହେଲେ ନେଟ୍ ଜଲ୍ଦି ଜଲ୍ଦି ହେବ, ନହେଲେ ନାହିଁ ଟିକେ ଲେଟ୍ ହେବ। ଓପନ୍ ହେଉଛି। ଗରମ ବି ବେଶୀ ହେଉଛି। ଗରମ ଦିନ ଯେଉଁ ଗରମ, ଆପଣମାନେ ସମସ୍ତେ ଜାଣିପାରୁଥିବେ, ଫିଲ୍ କରିପାରୁଥିବେ। ଖାଲି ତ ଆଡ଼୍, ଖାଲି ତ ଆଡ଼୍। ତାପରେ ଏଇଟା ଅପସନ୍ ଆସିବ, ଇଂଲିଶ ରାଇଟ୍ କରିବେ, ଏନହାନ୍ସର ଫଟୋ ଆସିବ, ଷ୍ଟାର୍ଟ ଲଭ୍। ଯେଉଁ ଫଟୋଟା ଦେବାକୁ ଥିବ, ଏଇଟା ଦେଖନ୍ତୁ, ଏଇଠି ଆସିବ। ତାର ଏଇ ପପୁଲାର ଅପସନ୍ରେ ଯାହା ଆସିବ, ସେଇଠିକି ଆପଣଙ୍କୁ ଯିବାକୁ ପଡ଼ିବ, କଣ୍ଟିନ୍ୟୁ ମାରିବାକୁ ପଡ଼ିବ, ଆଲାଉ ଆକ୍ସେସ୍ ମାରିବାକୁ ପଡ଼ିବ, ଆଲାଉ। ସେ ତାପରେ ଗୋଟେ ଆପଣଙ୍କୁ ଫଟୋ ଅପସନ୍ ମାଗିବ। ଫଟୋ, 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 ଗୋଟେ ଭଲ ଫଟୋଟେ ଖୋଜିକି ଦେବା ନା ଆଉ ଏମିତି ସେମିତି ଫଟୋ ଥୋଡ଼ି ନା ଦେଇ ହେବ। ମୁଁ ସେ ଫଟୋ ଖୋଜୁଛି, ଗୋଟେ ଭଲ ଫଟୋ ଦେବି, ଯେଉଁଟାକି କଲେ ଭଲ ଲାଗିବ। ହେଲେ ସିନା।
ଗୋଟେ ଭଲ ଫଟୋଟେ ପାଇଛି, ଯେଉଁଟାକି ମୋର ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧିକି ଫଟୋ ଉଠେଇଛି ପୁରା ସୁନ୍ଦରରେ। ଜେନେରେଟ୍ ଲୋଡ଼ିଂ ଆଡ୍ସ, ଆଡ୍ସ ଚାଲିବ କିଛି ସମୟ, 2-3 ମିନିଟ୍ ତାଙ୍କର ଆଡ଼୍ ଅଛି, ସେ ଆଡ଼୍ ହିଁ ଚାଲିବ ଏଇନୁ 5 ମିନିଟ୍ କଣ୍ଟିନ୍ୟୁ ମୋତେ ଲାଗୁଛି। ତାପରେ ମାନେ ଗୋଟେ ଫଟୋ ଏଡ଼ିଟିଂ କରିବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ ଆପଣ ଦେଖନ୍ତୁ। ଆପଣ ଲାଗୁଥିବ ସହଜ, କରିଦେବୁ ଏଇଟା ସେଟା ସେଟା, ଯିଏ ନ କରୁଥିବ ତାକୁ ଲାଗୁଥିବ, କିନ୍ତୁ ଆକ୍ଚୁଆଲିରେ କଷ୍ଟ। ଆଜି ଦେଖିଲେ ଆପଣ, ମୁଁ ବେଣୀ ପକେଇଛି, ବେଣୀଟା କେମିତି ହେଇଛି? ମାନେ ପୁରା ଖୋଲିକି ଅବସ୍ଥା ପଳେଇଲାଣି, କାହିଁକିନା ଇନଷ୍ଟା ଭିଡ଼ିଓ ହେଇକି ଆସିଲେ ତ ମାନେ ଇନଷ୍ଟା ଭିଡ଼ିଓ ବନେଇକି ହେଲା। ଆହୁରି ବି ଆଡ଼୍ ଚାଲିଛି। କେତେ ସମୟ ଚାଲିବ ଯେ ଆଡ଼୍? ଦେଖନ୍ତୁ, ଏନି ପରସେଣ୍ଟେଜ୍ ହେବ ତାପରେ। ଓ ୱାଓ, ଦେଖନ୍ତୁ, ଫାଇନାଲି ଏଇଟା ହେଇଗଲା। ମୁଁ ଶାଢ଼ୀ ପିନ୍ଧିଲି, ଏ ତାକୁ ସାର୍ଟ ପିନ୍ଧେଇଦେଲା। ମାନେ କିଛି ଚେଞ୍ଜେସ୍ ହେଉଛି, ଯାହା ଆପଣ ପର୍ଟିକୁଲାର ଡ୍ରେସିଂ କରିଥିବେ ତା ଆସୁନି, ତ ଟିକେ ଚେଞ୍ଜ ହେଉଛି। ତ ଏଇଟା ଏମିତି ହେଇଗଲା। ଯଦି ଆପଣ ଏଇଟାକୁ ମାରିବେ, ତାର ବି ମାନେ ଅଲଗା ଅଲଗା ଯେତେଟା ଇଏ ଅଛି ସେଇଟା ହେଇଯିବ। ଠିକ୍ ଅଛି, ଏଇଟାକୁ ଆମେ ଏବେ ସେଭ୍ କରିଦେବା। ଆଡ଼୍ ଫ୍ରି ସେଭ୍ କରିବେ, ନହେଲେ ସିଏ ଚାଲିଥିବ। ଆଡ଼୍ ଫ୍ରି ସେଭ୍ରେ ଆପଣଙ୍କୁ ଆସିଯିବ, କ'ଣ କହିଲେ, ଆଡ଼୍, ମାନେ ପଇସା ଦେବାକୁ ପଡ଼ିବ, ଯେଉଁଟାକି ଆମେ ଚାହୁଁନେ। ତ ଆଡ଼୍ ବାଲା ହିଁ ସେଭ୍ କରିବେ, ମନେ ରଖିଥାନ୍ତୁ। ଚାଲିଛି ତା ଆଡ଼୍। ଆଡ଼୍ ହେଲା ପରେ ଯାଇକି ସେ ସେଭ୍ ହେବ। ଦୁଇଟା ଆଡ଼୍ ଚାଲିବ, ନହେଲେ ଗୋଟେ। ଆଉ ଗୋଟେ ଅଛି। ତ ଆପଣ ଆପ୍ଟା ଯେତେବେଳେ ୟୁଜ୍ କରିବେ, ସେତେବେଳେ ଆପଣ ଜାଣିପାରିବେ ଯାହା ଯାହା ଅଲଗା, କାହିଁକି ନା ସମସ୍ତେ ତ ୟୁଜ୍ କରି ଆସିଲେଣି ସବୁ କିଛି ମୋବାଇଲ ଆପ୍। ତ ଆ ଦେହରେ ସବୁ ଯାହା ସେ ମାନେ ମାଗିବ ଇଏ କରିବା ପାଇଁ, ତାହା ଆପଣ ଦେଲେ ସେ ଆପେ ଆପେ ହେଇଯିବ। ଆଉ ସେଭ୍ ହେଇଗଲା ସକ୍ସେସଫୁଲ୍। ଚେଞ୍ଜ ଫଟୋରେ ମାରିବା। ସେ ଆଉ ଗୋଟେ ଫଟୋ ମାଗୁଛି, ଯେଉଁଟାକି ଆମର କରିବାର ନାହିଁ। ଏଇ ଫଟୋଟା ହିଁ। ମାନେ ଦେଖନ୍ତୁ, ସବୁ ପ୍ରକାର ଏଇଠି ସିଷ୍ଟମ୍ ଅଛି, ତ ଆପଣ ଯେଉଁଟା ବି ଚାହିଁବେ ସେଇ ସିଷ୍ଟମ୍ରେ ଆପଣଙ୍କୁ ହେଇପାରିବ। ଏଇଠି ଅଫ୍ ଫଟୋରେ ଯେଉଁଟା ଆପଣ କରିବେ। କଲ୍ ଆସୁଛି 90 ଏନିମି। ଦେଖିବା ଆ ପାଇଁ କ'ଣ ଆସୁଛି। 90 ଏନିମି ଆମକୁ ଗୋଟେ ମାରିଛି, ତ ତା ପାଇଁ ଦେଖିବା କିଛି ଚାର୍ଜେସ୍ ଆସୁଛି ନା ବିନା ଚାର୍ଜେସ୍ ବାଲା। ଯାହାକି ଆପଣ ଫଟୋ ଜାଣନ୍ତୁ ଏଡ଼ିଟିଂ କରିପାରିବେ ଗୋଟେ ମିନିଟ୍ରେ ବାସ୍। ଆଡ଼୍ଟା ଯଦି କଟିଯିବ, ତାହେଲେ ଗୋଟେ ସେକେଣ୍ଡରେ ହିଁ ହେଇଯିବ କହିବାକୁ ଗଲେ। ମାନେ କେବଳ ଆଡ଼୍ ପାଇଁ ହିଁ ଟିକେ ଟାଇମ୍ ଲାଗିବ। ତ ଆଜିର ଦେଖିଲେ ଆପଣ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି କେମିତି ଏବେ ମାନେ ଫଟୋ ଏଡ଼ିଟିଂଟା ଆପଣଙ୍କୁ ସୁବିଧାରେ ହେବ। ତ ଦେଖିକି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ନୂଆ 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 ଅପଡ଼େଟ୍ ପାଇଁ ଆଉ ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ, କାହିଁକିନା ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ଡେରି ନ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖନ୍ତୁ, ଆଉ ଗୋଟେ ଆସିଲା, 90ର 90 ଏନିମିର ଫଟୋଟା ଏଇ ଟାଇପ୍ର ଆଇଲା। ତ ଆଜିର ଆପଣଙ୍କୁ ଏଡ଼ିଟିଂ ମାନେ ଫଟୋ ଏଡ଼ିଟିଂର ଆପ୍ ପୁରା କେମିତି ଏଇଟା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।